ତ ମଲୁ ମଲୁ, ୟା ପରେ ଯେମିତି କେହି ନ ମରନ୍ତୁ। ଯେ ଏମଏଲଏ ଆସିବେ ରାତି ଅଧରେ, ଚାରିଟା ସିକ୍ୟୁରିଟି ସସ୍ପେଣ୍ଡ କରିଦେବେ, କଣ ନା ଆମେ କରିଦେଲୁ। ଓଟି ଖୋଲିଦେବେ, ଓଟି କ'ଣ ମନକୁ ଓଟି ଡକ୍ଟର ଇଏ ଯେଉଁ ପେସେଣ୍ଟ ଅପରେସନ୍ ହେଇଯିବ? କିନ୍ତୁ ଆଗରୁ ଥିଲା, ଓଟି ଖୋଲିଦେଲେ କ'ଣ କିଏ ଅପରେସନ୍ ହେବ? ଆମର ପେସେଣ୍ଟକୁ ବଞ୍ଚେଇକି ଦେବେ, ଆଉ ଦାବି କ'ଣ? ସେ ଯେଉଁ ଡକ୍ଟର ଯିଏ ମନା କଲା, ସେ ଡକ୍ଟର ସେଠି ଭୁଲ ମାଗିବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଏଠୁ ଲାଶ ଉଠିବ।
ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରୁ। ତେବେ ସୂଚନା ମୁତାବକ, ଚିକିତ୍ସା ବିଳମ୍ବ କାରଣରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ସାକ୍ଷୀଗୋପାଳ ମେଡିକାଲରେ ମଙ୍ଗଳବାର ପୂର୍ବାହ୍ନରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ମୃତ୍ୟୁ ପାଇଁ କାର୍ଯ୍ୟରେ ଅବହେଳା କରିଥିବା ଡାକ୍ତରଙ୍କୁ ତୁରନ୍ତ ବଦଳି ସହ ଉପଯୁକ୍ତ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ଅଡ଼ି ବସିଥିଲେ ମୃତକଙ୍କ ସମ୍ପର୍କୀୟ। ତେବେ ଖବର ପାଇ ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ସେଠାରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ।
ମୁଁ ସେଠି ତାଙ୍କର କାମ କରୁଥିଲି। ଘଟଣା, ପେସେଣ୍ଟଙ୍କ ହାର୍ଟ ବୋଧେ ମାରିଲା ପ୍ରୋବ୍ଲେମ୍ ହେଲା, ତାକୁ ସେଠୁ ଗାଡ଼ିରେ ଆଣିକି ଆସିଲୁ। ଆସିଲା ପରେ ନର୍ସକୁ ଯାଇ ଏମର୍ଜେନ୍ସି ଯେଉଁ ୱାର୍ଡ଼ରେ ଦେଖିଲି, ସେଠି କିଏ ନଥିଲେ, ଲକ୍ ଥିଲା। ତାପରେ କହିଲେ, ନର୍ସକୁ ପଚାରିଲି, କହିଲେ ଯାଅ କ'ଣ ଓଟିପି ନା ସେପଟେ ଅଛନ୍ତି, ଓପିଡି। ସେପଟେ ଗଲି, ଉଣ୍ଡାଳିଲି, ସେପଟେ ପାଇଲି। ଆମେ ନୁହଁ, ତିନି ଜଣ ପିଲା ଆମେ ଉଣ୍ଡାଳୁଥିଲୁ, ଆଉ ଦୁଇ ଜଣ ଭାଇ ଅଛନ୍ତି। ସେପଟେ ଉଣ୍ଡାଳିକି ଆସିକି ଫେରେ ନର୍ସକୁ ଯାଇକି ଦେଖା କଲି। ବୋଲେ ସେଠି ବି କେହି ନାହାନ୍ତି, ଆସନ୍ତୁ ଆପଣ ନହେଲେ ଦେଖନ୍ତୁ। ନା, ଆମେ କ'ଣ ଦେଖିବୁ, ସାର୍ ଯାଉ ଫେର ଅଛନ୍ତି ସିଆଡ଼େ। ତ ସେଠି ଗଲୁ ବି ସାର୍ଙ୍କୁ ପାଇଲୁନୁ। ଆସିଲା ବେଳକୁ ସେଠୁ ଅଧଘଣ୍ଟା ସେତେବେଳକୁ ହେଇଗଲାଣି। ସିସିଟିଭି ଅଛି, ଆପଣ ଚେକ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ତ ଦେଖିଲା ବେଳକୁ ପେସେଣ୍ଟ ନାହାନ୍ତି, କ'ଣ ସେ ଦିଦି କହିଲେ ଆଉ।
ତେବେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଅନୁଯାୟୀ, ମଙ୍ଗଳବାର ପୂର୍ବାହ୍ନରେ ସତ୍ୟବାଦୀ ଥାନା ଅନ୍ତର୍ଗତ ବନପୁର ସାମିଲ ବନମାଳୀପୁର ଢିପିର ବସନ୍ତ କୁମାର ମହାନ୍ତି, ବୟସ 61ରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ଚିକିତ୍ସା ନିମନ୍ତେ ପରିବାର ଲୋକ ତାଙ୍କୁ ମଧ୍ୟାହ୍ନରେ 12ଟା ବାଜି 15 ମିନିଟରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ 12ଟା 45 ପର୍ଯ୍ୟନ୍ତ ବସନ୍ତଙ୍କୁ କୌଣସି ଚିକିତ୍ସା ଯୋଗାଇ ଦିଆଯାଇନଥିବାରୁ ବସନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ତେବେ ମୃତ୍ୟୁ ପରେ ଯେତେବେଳେ ବସନ୍ତଙ୍କ ଶରୀର ନିସ୍ତେଜ ହୋଇଯାଇଥିଲା, ସେତେବେଳେ ହୋହାଲ୍ଲା ଶୁଣି ଦାୟିତ୍ୱରେ ଥିବା ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ ବୋଲି ବସନ୍ତଙ୍କ ପୁତୁରା ବିଶ୍ୱନାଥ ପ୍ରତାପ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଏହାରି ଭିତରେ ସରକାର ବଦଳି ଯାଇଛନ୍ତି, କିନ୍ତୁ ପରିସ୍ଥିତି ମଧ୍ୟ ସମାନ ରହିଛି, ଚିନ୍ତାଧାରା ସମାନ ରହିଛି। ଡାକ୍ତରଙ୍କ ଅଭାବ ଯୋଗୁଁ ଏଠି ଅନେକ ଲୋକ ଅକାଳରେ ମୃତ୍ୟୁବରଣ ମଧ୍ୟ କରୁଥିବା ନଜିର ଆସିଛି। ତେବେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏନ୍ଏଚ୍ 316 କଡ଼ରେ ରହିଥିବାରୁ ଏହା ଏକମାତ୍ର ଏଭଳି ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାରି ଉପରେ ନିର୍ଭର କରନ୍ତି ପାଖ ଆଖ ଚାରି ଗୋଟି ବ୍ଲକର ଜନସାଧାରଣ। ଏପଟେ ସରକାର ବଦଳିବା ପରେ ସତ୍ୟବାଦୀ ପାଇଛି ନୂଆ ବିଧାୟକ। ତେବେ ସତ୍ୟବାଦୀ ବିଧାୟକ ପୂର୍ବରୁ ମଧ୍ୟ ସରପ୍ରାଇଜ ଭିଜିଟ କରି ବିଳମ୍ବିତ ରାତିରେ ହସ୍ପିଟାଲ ବୁଲି ଦେଖିଥିଲେ, କିନ୍ତୁ ଅବସ୍ଥା ଯଥା ପୂର୍ବମ ତଥା ପରମ। କେବଳ ଲୋକ ଦେଖାଣିଆ ଢଙ୍ଗରେ ଚାଲିଥିଲା ସମସ୍ତ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେବେ କଣ ନେଇ ଜନସାଧାରଣ କହୁଛନ୍ତି, ନିଜେ ଶୁଣି ନିଅନ୍ତୁ।
ତମ ଗାଣ୍ଡିରେ ଏତେ ବଳ ଅଛି, ତମେ ଡକ୍ଟର ସସ୍ପେଣ୍ଡ କରୁନ।
3ଟା 4ଟା ତମେ ଡ୍ୟୁଟି।
ଶୁଣିଲେ ତ କଣ କହୁଛନ୍ତି ଜନସାଧାରଣ? ଏବେ ଆରମ୍ଭ ହୋଇଗଲାଣି ବିଦ୍ରୋହ। ତେବେ ଏଠି ଖାଲି ଗୋଟିଏ କଥା, ହାତୀର ଦେଖାଇବା ଦାନ୍ତ ଅଲଗା ଏବଂ ଖାଇବା ଦାନ୍ତ ଅଲଗା ଭଳି ସମାନ କଥା। ସରକାର ବଦଳିଛନ୍ତି ସତ, ବିଧାୟକ ବଦଳିଛନ୍ତି ସତ, କର୍ତ୍ତବ୍ୟ କରୁଛନ୍ତି ଏବଂ କର୍ତ୍ତବ୍ୟ ଦେଖାଉଛନ୍ତି ଏବଂ କର୍ତ୍ତବ୍ୟକୁ କିଭଳି ଭାବରେ ପାଳନ କରାଯାଉଛି, ଇଏ ହେଉଛି ଏହାର ବାସ୍ତବିକ ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।